ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏଟିଏମ୍ ମେସିନ ଲୁଟ୍ ଘଟଣା। ବିଲମଝିରୁ ମିଳିଲା ଲୁଟ ହୋଇଥିବା ଏଟିଏମ ମେସିନ ସହ ଅଟୋ। ଅଟୋଟି ଖରାପ ଥିବାରୁ ଲୁଟେରାମାନେ ଅଟୋଟିକୁ ଠେଲି ଠେଲି ନେଉଥିବା ସିସିଟିଭି ଭିଡ଼ିଓରେ ଦେଖିବାକୁ ମିଳିଛି। ବିଞ୍ଝାରପୁର ଥାନା ମଇଦା ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ମେସିନ ଲୁଟ୍ ଘଟଣାରେ ପ୍ରାୟ 300 ମିଟର ଦୂର ବିଲ ମଝିରୁ ମିଳିଲା ଏଟିଏମ୍ ମେସିନ ଓ ଅଟୋ। ଏଟିଏମ୍ ମେସିନ ଭାଙ୍ଗି ସେଥିରେ ଥିବା ପ୍ରାୟ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହି ଲୁଟ୍ରେ ସାମିଲ ଥିଲେ ପ୍ରାୟ 6 ଜଣ ଲୁଟେରା। ବର୍ତ୍ତମାନ ସୁଦ୍ଧା ଲୁଟେରାମାନେ ଚିହ୍ନଟ ହୋଇନଥିଲେ ସୁଦ୍ଧା ବିଞ୍ଝାରପୁର ପୋଲିସ ସିସିଟିଭି ଆଧାରରେ ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ବିଲ ମଝିରୁ ମିଳିଛି ଏଟିଏମ୍। ବିଞ୍ଝାରପୁରରେ ଏଟିଏମ୍ ମେସିନ ଲୁଟ୍ ଘଟଣାରେ ପୋଲିସ ତଦନ୍ତ କରୁଥିଲା ଏବଂ ବିଲ ମଝିରୁ ଲୁଟ୍ ହୋଇଥିବା ଏଟିଏମ୍ ମେସିନ ସହ ଅଟୋ ମିଳିଛି ଏବଂ ଏଟିଏମ୍ ମେସିନରେ ଥିବା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଏବଂ ଲୁଟେରାଙ୍କୁ ପୋଲିସ ଖୋଜିବା ପାଇଁ ମଧ୍ୟ ଏକ ପ୍ରକାର ତଦନ୍ତ ଆରମ୍ଭ କରିଛି।
କାଲି 1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ପ୍ଲସ୍ ଏଟିଏମ୍ ଟା ଶୀଘ୍ର, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ, ଧରାଯାଉ।
ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ।
ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଲୁଟ୍ର ତରିକା କେମିତି କ'ଣ ରହିଥିଲା ଏବଂ ଯେଉଁ 6 ଜଣ ଲୁଟେରା ଏଥିରେ ସାମିଲ ଅଛନ୍ତି ସେମାନଙ୍କ ବିଷୟରେ ପୋଲିସ କିଛି ସୁରାଗ ପାଇଲାଣି କି?
ନିଶ୍ଚିତ ଭାବେ ଦେଖିବା ନମିତା, ଯଦି ଆମ ଘଟଣା ଗତକାଲି ରାତି ପ୍ରାୟ 2ଟା ପରେ ଏ ଘଟଣା ଘଟିଥିଲା। ଆଉ ସବୁଠୁ ବଡ କଥା ହେଲା, ଯୋଉ ଅଟୋଟିକୁ ସେ ବ୍ୟବହାର କରୁଥିଲେ ବା ଯୋଉ ଅଟୋଟିକୁ ସେ ଚୋରି କରି ନେଇଥିଲେ, ସେ ଅଟୋଟି ଖରାପ ଥିଲା, ଯେଉଁଥିପାଇଁ ଲୁଟେରାମାନେ ଅଧିକ ଦୂରକୁ ଏଟିଏମ୍ ମେସିନଟିକୁ ନେଇପାରି ନଥିଲେ। ଘଟଣା ଘଟିବାର ପାଖାପାଖି 300 ମିଟର ଭିତରେ ଏକ ବିଲକୁ ଅଟୋ ନେଇକି ସେଠାରୁ ମେସିନକି ଭାଙ୍ଗି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦଉଛି, ଲୁଟି ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପୋଲିସ ଆରମ୍ଭ କରିଛି, ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଯାଜପୁରର ଏସଡିପିଓ ଯିଏ ସେ ଆସିକି ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ପୋଲିସ।
ନିହାତି ବିଶ୍ୱଜିତ, ବର୍ତ୍ତମାନ ପୋଲିସ ତ ତଦନ୍ତ ଆରମ୍ଭ କରିଛି ଏବଂ ଲୁଟେରାଙ୍କର କୌଣସି ସୁରାଗ ପାଇନି, କିନ୍ତୁ ସିସିଟିଭି ଫୁଟେଜରୁ ଯାହା ତଦନ୍ତ କରୁଛି କି 6 ଜଣ ଲୁଟେରା ଏଥିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ହେଉଛି ଏହାକୁ ନେଇ?
ନିଶ୍ଚିତ ଭାବେ ଏ ପୂର୍ବ ପୋଲିସ କି ସମସ୍ତେ ଦାୟୀ କରୁଛନ୍ତି, ବିଶେଷ କରି ପୋଲିସର ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଗତକାଲି ଏଟିଏମ୍ ମେସିନ ଗଲା, ତା ପୂର୍ବରୁ ମନ୍ଦିରରୁ ଚୋରି ହେଇଥିଲା, ତା ପୂର୍ବରୁ ଘରରୁ ମଧ୍ୟ ଚୋରି ହେଇଥିଲା। ପୋଲିସର ପେଟ୍ରୋଲିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସ୍ଥାନୀୟ ଅଞ୍ଚଳରେ, କିନ୍ତୁ ଯାହା ପୋଲିସ କରୁନାହିଁ, ତେଣୁ ଏ ଘଟଣା ଘଟୁଛି। ଆଉ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଗତକାଲି ଏଟିଏମ୍ ରେ ପଇସା ଲୋଡ କରାଯାଇଥିବା ଯାହା ସୂଚନା ମିଳୁଛି, ଯାହା ସମ୍ପୂର୍ଣ୍ଣ ଭାବେ ଲୁଟେରାମାନେ ଲୁଟି ନେଇଛନ୍ତି।
ନିହାତି ଭାବେ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଅଧିକ ସୂଚନା ପାଇଁ।